ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଛନ୍ତି ଯେ ଭାରତ ବନ୍ଦ ହୋଇଥିଲା। ସାରା ଭାରତବର୍ଷ ଆଜି ଏଣ୍ଟାୟାର ରୋଡ଼ ସବୁ କିଛି ବନ୍ଦ ହୋଇଥିଲା। ଏ ବନ୍ଦ ଡାକରା ଦେଇଥିଲା ବିରୋଧୀ ଦଳ କଂଗ୍ରେସ, ଆଉ ଯାହାକି ବହୁତ ପ୍ରଭାବ ପକାଇଛି ଲୋକଙ୍କ ଉପରେ ଏବଂ ଲୋକଙ୍କ ଉପରେ ପ୍ରଭାବ ପକାଇବା ହିଁ ଏହାର ମୂଳ ଉଦ୍ଦେଶ୍ୟ ଥିଲା। ଲୋକଙ୍କ ଉପରେ ତ ପ୍ରଭାବ ପକାଇଛି, ଦୋକାନ ବଜାର ସବୁକିଛି ବନ୍ଦ ଥିଲା। ବିଭିନ୍ନ ସହରରେ ଏହାର ବିଭିନ୍ନ ପ୍ରକାର ପ୍ରଭାବ ପଡ଼ିଥିଲା। ତ ଆମେ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଯାଉଛୁ ଯେ ଆମର କାକଟପୁରରେ କେମିତି ପ୍ରଭାବ ପଡ଼ିଛି ଏହି ବନ୍ଦ ଡାକରାର। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆମର ଦେଖନ୍ତୁ ଯେ ଏଇଠୁ ଷ୍ଟାର୍ଟିଂ ହେଉଛି ଯେ ଭିନ୍ନ ଭିନ୍ନ ଜାଗା, ଯେମିତି ଆମର କଲେଜ ଛକ, ମେଡ଼ିକାଲ ଛକ, ପରିବା ମାର୍କେଟ, କେମିତି କ'ଣ ରହିଛି ହାବଭାବ। କହିବାକୁ ପଡ଼ିବ ଯେ ଗୋଟେ ନିହାତି ଭଲ ପଦକ୍ଷେପ, ଭଲ ଚିନ୍ତାଧାରା ନେଇ ଯେଉଁ ପ୍ରସ୍ତାବ ରଖାଯାଇଛି, ବହୁତ ଭଲ ଚିନ୍ତାଧାରା, ଉନ୍ନତ ଚିନ୍ତାଧାରା, ଉତ୍ତମ ଚିନ୍ତାଧାରା ଲୋକମାନଙ୍କ ହୃଦୟକୁ ଛୁଇଁଛି। କାହିଁକିନା ଲୋକମାନେ ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି। ଦୋକାନୀ ହୁଅନ୍ତୁ, ବଜାରର ଅନ୍ୟ କୌଣସି କ୍ରେତା ହୁଅନ୍ତୁ, ବିକ୍ରେତା ହୁଅନ୍ତୁ, ଗରାଖ ହୁଅନ୍ତୁ, ସମସ୍ତେ ସପୋର୍ଟ କରିଛନ୍ତି। କେବଳ ଏହି ଜାଗା ନୁହଁ, ସାରା ଭାରତ ବର୍ଷରେ ମଧ୍ୟ ଏହାର ଗଭୀର ପ୍ରଭାବ ଦେଖିବାକୁ ମିଳିଛି। ଆଉ ନିଶ୍ଚୟ ଆମର ଆଶା ଏହା ରହିବ ଯେ ପେଟ୍ରୋଲ ଡିଜେଲ ଦର କମିବ, କାହିଁକିନା ଆଜିର ବହୁଳ ଯାନବାହନର ବ୍ୟବହାର ଯୋଗୁଁ ବର୍ତ୍ତମାନ ପେଟ୍ରୋଲ ଡିଜେଲ ବହୁତ ପରିମାଣରେ ଖର୍ଚ୍ଚ ହେଉଛି। ଆଉ ବହୁତ ପରିମାଣରେ ଯେତେବେଳେ ଖର୍ଚ୍ଚ ହେଉଛି, ସେତେବେଳେ ଯେତେବେଳେ ଆମର ପେଟ୍ରୋଲ ଡିଜେଲ, ପେଟ୍ରୋଲ ଦର ଏବେ ଆପଣ ଜାଣିଛନ୍ତି 80 ଟଙ୍କା ଛୁଇଁଥିଲା ଆଉ ଡିଜେଲ ଦର 76 ଟଙ୍କା ଛୁଇଁଥିଲା। ତ ଗୋଟେ ସାଧାରଣ ଲୋକ ଏବେ ଆଜିକାଲି ଗାଡ଼ି ତ ଅତି ନେସେସାରୀ ଜିନିଷ ହେଇଗଲାଣି, ବହୁତ ଦରକାର ଲାଗୁଛି। ଯଦି ଏଇଭଳିଆ ଦରଦାମ ରହିବ, ତାହେଲେ ଗୋଟେ ଗାଡ଼ି ଧରିବାକୁ ଲୋକ ଡରିବ, ଆଉ ସାଇକେଲ କେତେ ବାଟ ସେ ଯାତ୍ରା କରିପାରିବ? ଗାଡ଼ିଟା ନିହାତି ଦରକାର ପଡ଼ୁଛି। ତ ଆପଣମାନେ ଏଇଥିରୁ ଅନୁମେୟ କରନ୍ତୁ ଯେ ଏଇ ପ୍ରସ୍ତାବଟି ଆମ ପାଇଁ କେତେ ଆବଶ୍ୟକତାର ବାର୍ତ୍ତା ନିର୍ବାହ କରୁଥିଲା ଏବଂ ନିଶ୍ଚୟ ଏହା ଆମ ପାଇଁ ବହୁତ ଆବଶ୍ୟକତା ଥିଲା ଆଉ ଆମେ ଏହାକୁ ସପୋର୍ଟ କରିଛେ। ସେଥିପାଇଁ ଆମେ ବହୁତ ଖୁସି। ଆମ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଆଉ ଆଗକୁ ଆମ ସହିତ ଲାଗି ରହିବା ପାଇଁ, ଆମ ସହିତ ଜଡ଼ିତ ରହିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଏମ୍ ଭିଜିଓ ନାଇକସ୍। Thank you.